ଦୀର୍ଘ ଦିନର ଦାବି ହେଲା ପୂରଣ। କୋରାପୁଟ ଜିଲ୍ଲା ଲମତାପୁଟଠାରେ ନୂତନ ବସ୍ଷ୍ଟାଣ୍ଡ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିଛନ୍ତି। ଏହି ବସ୍ଷ୍ଟାଣ୍ଡ ଯାତ୍ରୀଙ୍କ ସୁବିଧାକୁ ଆଖି ଆଗରେ ରଖି ଅତ୍ୟାଧୁନିକ ଭାବେ ନିର୍ମାଣ କରାଯାଇଛି। ଏଠାରେ ଭବିଷ୍ୟତରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ପାଇଁ ଚାର୍ଜିଂ ପଏଣ୍ଟ ମଧ୍ୟ ରଖାଯାଇଛି। ଏହା ସହ ସ୍ୱଚ୍ଛ ପାନୀୟ ଜଳ, ଯାତ୍ରୀଙ୍କ ପ୍ରତୀକ୍ଷା ପାଇଁ ବିଭିନ୍ନ ବନ୍ଦୋବସ୍ତ କରାଯାଇଛି। ଶୌଚାଳୟ ଏବଂ ସୁରକ୍ଷା ଦୃଷ୍ଟିରୁ ବସ୍ଷ୍ଟାଣ୍ଡରେ ସିସିଟିଭି ଲଗାଯାଇଛି। ରାତିରେ ଯେପରି ଯାତ୍ରୀ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ନେଇ ଲାଇଟିଂକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଅଞ୍ଚଳରେ ଅତି ସୁନ୍ଦର ଏବଂ ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ଦେଖିବା ପାଇଁ ବ୍ଲକରେ ଥିବା 15ଟି ପଞ୍ଚାୟତବାସୀ ଏହି ନୂତନ ବସ୍ଷ୍ଟାଣ୍ଡ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ଆଜି ମାନେ ବହୁତ ଖୁସିର କଥା ଆମ ସମସ୍ତ କୋରାପୁଟ ବାସିନ୍ଦାଙ୍କ ପାଇଁ और ଯଦି ଦେଖିବା ତ ସମସ୍ତ ଲମତାପୁଟ ବାସିନ୍ଦାଙ୍କ ପାଇଁ। ଯେଉଁ ଅଟଲ ବସ୍ ଷ୍ଟାଣ୍ଡ ଅଛି, 1 ଏକର 20 ସେଣ୍ଟ ଜାଗାରେ ହେଇସାରିଛି और ପାଖାପାଖି 7 କରୋଡ଼ 74 ଲକ୍ଷ ଟଙ୍କାରେ ବସ୍ ଷ୍ଟାଣ୍ଡ ହେଇଛି। ଏଠି ଯେଉଁ ଅତ୍ୟାଧୁନିକ ସୁବିଧା ଅଛି, ସବୁ ସୁବିଧାରେ ୟୁକ୍ତ ଅଛି। ଆମର ଯେତେ ବି ପ୍ୟାସେଞ୍ଜର ମାନେ ଅଛନ୍ତି, ତାଙ୍କ ପାଇଁ ଲବି ଅଛି, ୱେଟିଂ ରୁମ୍ କରାହେଇଛି, ତାଙ୍କ ପାଇଁ ସେପାରେଟ୍ ଶୌଚାଳୟ କରାହେଇଛି। ମହିଳାଙ୍କ ସୁରକ୍ଷିତ ଲାଗିବା ପାଇଁ ଏଠି ସିସିଟିଭିର ବି ବ୍ୟବସ୍ଥା କରାହେଇଛି। और ଫ୍ୟୁଚରିଷ୍ଟିକ୍ ହିସାବରେ ଯଦି ଦେଖିବା, ଯେଉଁ ଇଭି ଭେହିକଲ୍ ବଢ଼ାଇବାର ଗଭର୍ଣ୍ଣମେଣ୍ଟର ପଲିସି ଚାଲୁଛି, ତା ପାଇଁ ଇଭିରେ ଆମର ଛଅଟା ଚାର୍ଜିଂ ପଡ୍ ବି ଦିଆଯାଇଛି और ସେଠି ପ୍ରତ୍ୟେକ ପଡ଼୍ରେ ତିନିଟା ଗାଡ଼ି ବି ଚାର୍ଜିଂ ହେଇପାରିବ। ସେଭଳି ଆମର କଣ୍ଡକ୍ଟର ଆଉ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହରେ ବି ବ୍ୟବସ୍ଥା କରାଯାଇଛି। ସେଠି ବି ମେଲ୍ ଫିମେଲ୍ରେ ଏମିତି ବ୍ୟବସ୍ଥା କରାଯାଇଛି। और ଏ ବସ୍ ଷ୍ଟାଣ୍ଡରେ ହେଲା ପରେ ଯେଉଁ ଆମର ଲମତାପୁଟରେ ଆଗରୁ ତିନିଟା ବସ୍ ବୁଲିଥିଲା ମୁଖ୍ୟମନ୍ତ୍ରୀ ବସ୍ ସେବାରେ, ଏବେ और ଗୋଟେ ନୂଆ ବସ୍ ଆଡ଼୍ ହେଇଯାଇଛି। ତ ଆମର ଲମତାପୁଟରେ ଯେତେ ବାସିନ୍ଦା ଅଛନ୍ତି, ଯେଉଁ ଆମର ଲାଷ୍ଟ ଯଦି କହିବ ମାଛକୁଣ୍ଡ ହେଲା, ଏ ସମସ୍ତ ଲୋକ ଏଠି ଆସିଯିବା କରିପାରିବେ। ମାର୍କେଟରେ ଯାଙ୍କ କାମ ଅଛି ସେ କାମ ସରାଇ ପାରିବ, ମେଡ଼ିକାଲରେ କାମ ଅଛି ସେ କାମ ହେଇପାରିବ। और ଏଇ ହିସାବରେ ଆମେ और ଗୋଟେ ପ୍ରପୋଜାଲ ଦେଇଥିଲୁ କିଛି ଦିନ ଆଗରୁ କି ଯେତେ ବି ବସ୍ ସେବା ଅଛି, ସେ ଆଇଦର ଆମର ଜୟପୁରରେ ୟା କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ବ୍ଲକରେ ବସ୍ କେମିତି ଯୋଡ଼ିଥିବ।
ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଲମତାପୁଟଠାରେ ବସ୍ଷ୍ଟାଣ୍ଡକୁ ନେଇ ସ୍ଥାନୀୟ ଲୋକଙ୍କ ପାଇଁ ବଡ଼ ଭେଟି ବୋଲି କହିଛନ୍ତି ଏବଂ ଆଗକୁ ଲମତାପୁଟଠାରୁ ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼କୁ ସରକାର ବସ୍ ଚଳାଚଳ ପାଇଁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି।
ଦେଖନ୍ତୁ, ମୁଁ ଜନ୍ମରୁ ଆଜିକୁ 52 ବର୍ଷ ହେଲା, ବସଷ୍ଟାଣ୍ଡ ଦେଖିନଥିଲି। ସରକାର ପରେ ସରକାର ଯାଇଛି, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିନ୍ତୁ ଆଜି ଏ ଚିନ୍ତାଧାରାକୁ ଯେଉଁ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ ଦେବାର ଚିନ୍ତା କରିଛନ୍ତି ଏ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଅଟଳ ବସଷ୍ଟାଣ୍ଡ ନାମରେ ନାମିତ କରି ଲୋକଙ୍କର ସେବା ପାଇଁ ଯୋଗାଇ ଦେଇଛନ୍ତି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ। ତାକୁ ଯେଉଁ କାର୍ଯ୍ୟକୁ ତଦାରଖ କରି ଏବଂ ଆଗକୁ ବଢ଼େଇଛନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯଦ୍ୱାରା କି ଆମକୁ ଏ ବସଷ୍ଟାଣ୍ଡର ଗୋଟେ ସଫଳ ରୂପାୟନ ମିଳିଛି। ଏହାଦ୍ୱାରା ଯାତ୍ରୀ ରହିବାର ସୁବିଧା, ଡ୍ରାଇଭର ରହିବାର ସୁବିଧା, ମାଆମାନଙ୍କ ସୁବିଧା, ଟଏଲେଟ୍ ସୁବିଧା, ସିସିଟିଭି ସୁବିଧା ଏବଂ ପ୍ରତ୍ୟେକ ବ୍ୟକ୍ତି ସୁରକ୍ଷିତ ମନେକରି ଏଠି ରହିବ ଏବଂ ଯଦ୍ୱାରା କି ବସ୍ ମଧ୍ୟ ବିଭିନ୍ନ ଜାଗାକୁ ସଂଯୋଗ କରିବ ଏବଂ ବାଣିଜ୍ୟ ବଢ଼େଇବ ଏବଂ ସମସ୍ତେ ଯାତ୍ରୀ ଯିବା ଆସିବା, ସ୍କୁଲ ପିଲା, କଲେଜ ପିଲା ସବୁ ଯାତାୟାତର ସୁବିଧା ସହ ସିନିୟର ସିଟିଜେନମାନଙ୍କୁ ମଧ୍ୟ ଅସୁବିଧା ହେବ ନାହିଁ। ପ୍ରତ୍ୟେକ ରୁଟ୍ରୁ ବର୍ତ୍ତମାନ ବି ଚିନ୍ତା କରାଯାଇଛି ଯେ ଅନକାଡିଲି ଜିପିର ହନୁମାଲଠୁ ଗୋଟେ ବସ୍ ବାହାରିବ ଏବଂ ଏପଟେ ଆମେ ଗଡ଼ିହଞ୍ଜର କିମ୍ବା ଏଇନୁଙ୍ଗରୁ ମଧ୍ୟ ଆଉ ଗୋଟେ ବସ୍ ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ଏ ସମସ୍ତ ବିକଶିତ କାର୍ଯ୍ୟ ବା ଲୋକଙ୍କର ସେବା ଦେବାର ସୁଯୋଗ ସୃଷ୍ଟି କରିଛନ୍ତି ଆଜି ମୋହନ ମାଝୀଙ୍କର ସରକାର, ଆମ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।